ପାଳନ କରୁଥିବା 77ତମ ସ୍ବାଧିନତା ଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଅଧୀନରେ ଥିବା ସାନ୍ଦା ପୋଲିସ ଫାଣ୍ଡିରେ ନୂତନ ଭାବେ ଆସିଥିବା ଏଏସ୍ଆଇ ଜୋସେଫ ପଟ୍ଟନାୟକଙ୍କ ସହିତ ଫାଣ୍ଡି ସମସ୍ତ କର୍ମଚାରୀ C 22 Balaram Nayak, C 194 Ashok Kumar Padhi, C 278 Benudhar Nayak, OAPF 12 Nirmunda, GH Sanjay Kumar Panda, GR Nimai Charan Nayak, Madhav ନାୟକଙ୍କ ଯୋଗଦାନରେ ଆଜି ସକାଳ 7 ଘଟିକା ସମୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଯୋଗ ଦେଇଥିବା ଏସ୍ ନଗର ସ୍କୁଲର ଛୋଟ ଛୋଟ ଛାତ୍ରଛାତ୍ରୀ ପ୍ୟାରେଡ୍ ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଶେଷରେ ଶ୍ରୀଯୁକ୍ତ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଲେ, ନିଃସ୍ୱାର୍ଥପର ସେବାରେ ଲୋକଙ୍କୁ ନ୍ୟାୟ ଦେବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆମର କର୍ତ୍ତବ୍ୟ। ସ୍ୱାଧୀନତା ଆଣିଥିବା ମହାପୁରୁଷଙ୍କ ଅବଦାନ ଭଳି ନିଜ ନିଜର ଜୀବନଶୈଳୀ ହେବା ଦରକାର ବୋଲି କହିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଗଦାଧର ପ୍ରଧାନଙ୍କ ରିପୋର୍ଟ, ବହୁଜନ ମିଡିଆ।